ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ କାଳବୈଶାଖୀର ତାଣ୍ଡବ। ସକାଳୁ ସକାଳୁ କଳାହାଣ୍ଡିଆ ମେଘ ସାଙ୍ଗକୁ ପ୍ରବଳ ବର୍ଷା। 2 ଦିନ ଧରି ଚାଲିଥିବା ପ୍ରବଳ ଖରାରୁ ସାମୟିକ ଆଶ୍ୱସ୍ତି। ପ୍ରଭାବିତ ରବି ଋତୁର ବିରି ମୁଗ ସାଙ୍ଗକୁ ମାଣ୍ଡିଆ ଚାଷ। ଯାଜପୁରରେ ଦହିବରା ଖାଇ ବୃଦ୍ଧାଙ୍କର ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୌରପାଳିକା। ପୌରାଞ୍ଚଳରେ ଥିବା ଦହିବରା ଦୋକାନୀ, ବୁଲା ବିକାଳି, ଫାଷ୍ଟଫୁଡ୍ ସେଣ୍ଟର ଉପରେ ଚଢ଼ାଉ। ଆସନ୍ତା 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ। ସହରବାସୀଙ୍କୁ ଫୁଟା ପାଣି ପିଇବା ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପୌର ପ୍ରଶାସନ ନିବେଦନ। ଅପମିଶ୍ରିତ କରି ବ୍ରାଣ୍ଡିଂ କରାଯାଉଥିବା 100 ଲିଟରରୁ ଅଧିକ ବିଦେଶୀ ମଦ ଜବତ, 2 ଗିରଫ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାଲିଆପାଳ ଗାଁରେ ଅବକାରୀ ଟିମ୍ର ଚଢ଼ାଉ, ମୁଖ୍ୟ ଆସାମୀ ଫେରାର। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଝଡ଼ ପବନ ସହିତ ବର୍ଷା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରଭାବ। ସକାଳ 8:30 ପର୍ଯ୍ୟନ୍ତ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚିଲିକା ହ୍ରଦରେ ସମସ୍ତ ନୌକାରେ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। ଡଙ୍ଗାରେ ରହିବ ସୁରକ୍ଷା ବଳୟ। ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ବୋଟ୍ ପଞ୍ଜୀକରଣ। ଭିଜିଲାନ୍ସ ଜାଲରେ ମାଲକାନଗିରି ସମବାୟ ବ୍ୟାଙ୍କ ମ୍ୟାନେଜର। 1 କୋଟି 8 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ସୁଧାଂଶୁ ଖରାଙ୍କୁ ବାନ୍ଧିଲା ଭିଜିଲାନ୍ସ। ସେପଟେ 2000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ରାଜକନିକା ଥାନା ଏଏସ୍ଆଇ। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରମିକ ମୁକ୍ତ ଅଭିଯାନ। ଶ୍ରମ ମନ୍ତ୍ରୀଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲାରୁ ହେବ ଅଭିଯାନ। ପ୍ରେସମିଟ୍ କରି ସୂଚନା ଦେଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମା ରାମାୟଣମ୍ମା ଯାତ୍ରା ଆରମ୍ଭ। ମାଙ୍କ ଆଜ୍ଞାମାଳ ଆସିବା ପରେ ଅସ୍ଥାୟୀ ମଣ୍ଡପକୁ ବିଜେ କଲେ। 33 ଦିନ ଧରି ଚାଲିବ ଯାତ୍ରା। ଛତ୍ରପୁର ସହର ସମେତ ଆଖପାଖ ଅଞ୍ଚଳରେ ଉତ୍ସବ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସିବା ଖବର ଭିତରକୁ। ଯାଜପୁରରେ ଦହିବରା ଖାଇ ବୃଦ୍ଧାଙ୍କର ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୌରପାଳିକା। ପୌରାଞ୍ଚଳରେ ଥିବା ଦହିବରା ଦୋକାନୀ, ବୁଲା ବିକାଳି, ଫାଷ୍ଟଫୁଡ୍ ସେଣ୍ଟର ଉପରେ ଚଢ଼ାଉ। ଆସନ୍ତା 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ। ଯାଜପୁର ଦଶରଥପୁରରେ ଦହିବରା ଫାଷ୍ଟଫୁଡ୍ ଖାଇ ଶତାଧିକ ଲୋକ ଆକ୍ରାନ୍ତ ହେବା ଘଟଣା ପରେ ଏଭଳି ପଦକ୍ଷେପ ପୌରପାଳିକା ନେଇଛି। ସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୌରାଞ୍ଚଳ ଅନ୍ତର୍ଗତ କୁସୁମା ମେଡିକାଲ ଛକ, ଯୋଡ଼ିକୁଆ ଆଦି ଅଞ୍ଚଳରେ ଚଢ଼ାଉ କରାଯାଇଛି। କିଭଳି ପୌରାଞ୍ଚଳରେ ସଂକ୍ରମଣ ନ ବ୍ୟାପିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ବିଭିନ୍ନ ଖାଦ୍ୟ ନମୁନା ସଂଗ୍ରହ କରାଯାଇ ଖାଦ୍ୟର ମାନ ଯାଞ୍ଚ କରାଯାଉଛି। ଏହା ସହିତ ସହରବାସୀଙ୍କୁ ଫୁଟା ପାଣି ପିଇବା ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରିଛି ଯାଜପୁର ପୌର ପ୍ରଶାସନ।
ବାହାର ଯେଉଁ ବୁଲା ଦୋକାନୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ବନ୍ଦ କରୁଛୁ, କାହିଁକି ନା ଗଲା ବର୍ଷ ଏଇ ସମୟରେ ମଧ୍ୟ ଏପିଡେମିକ୍, ଡାଇରିଆ ଏପିଡେମିକ୍ ହେଇଥିଲା, ହଇଜା ହେଇକି ଲୋକ ପ୍ରାଣ ହରାଇଥିଲେ। ଏବେ ମଧ୍ୟ ଏଇ 2 ଦିନ ତଳେ କେତୋଟି ଅଲଗା ଜାଗାରେ ଭିତରେ ଡାଇରିଆ ଏପିସୋଡ଼ ହେଇଛି ବୋଲି ଆମେ ତାକୁ ପ୍ରିଭେଣ୍ଟିଭ୍ ମେଜର ହିସାବରେ ସବୁତକ ଫୁଡ଼୍ ଏଇନେ ବାହାର ଫୁଡ଼୍ ଉଠା ଦୋକାନୀମାନଙ୍କୁ 7 ଦିନ ପାଇଁ ବନ୍ଦ କରିବାକୁ କହିଛୁ, ବାହାରେ ଯେମିତି ବିକାବିକି ନ କରିବେ, ଯାହାଦ୍ୱାରା କି ସଂକ୍ରମଣ ନ ହେବ ଏବଂ ଆମ ଯାଜପୁରବାସୀ ସୁସ୍ଥ ରହିବେ।
ପ୍ଲାଣ୍ଟରେ ବଡ଼ ଅଘଟଣ, ଚାଲିଗଲା 3 ଶ୍ରମିକଙ୍କ ଜୀବନ। ଅନୁଗୁଳ ପରଙ୍ଗ ସ୍ଥିତ ଶ୍ରୀ ମେଟାଲିକ୍ସ ପ୍ଲାଣ୍ଟରେ ଘଟିଛି ଦୁର୍ଘଟଣା। ପ୍ଲାଣ୍ଟ କ୍ଲିନ୍ ମେଣ୍ଟେନାନ୍ସ କରୁଥିବା ବେଳେ 3 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ତୁରନ୍ତ ସେମାନଙ୍କୁ ହିନ୍ଦୋଳ ମେଡିକାଲକୁ ନିଆଯାଇଛି। କଟକ ସ୍ଥାନାନ୍ତର ପୂର୍ବରୁ 3 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକଙ୍କ ଘର ସୁନ୍ଦରଗଡ଼ର ବୋଲି ସୂଚନା ଦେଇଛନ୍ତି ହିନ୍ଦୋଳ ଏସ୍ଡିପିଓ। ମୃତକ ହେଲେ ମଙ୍ଗଳ ମାଝୀ, ପିଣ୍ଟୁ କୁମାର, ଶ୍ରୀଧର ବଗି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଅଭିଯୋଗ ହୋଇଛି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ କାଳବୈଶାଖୀର କୋପ। ଆଜି ସକାଳୁ ସକାଳୁ କଳାହାଣ୍ଡିଆ ମେଘ ସାଙ୍ଗକୁ ପ୍ରବଳ ବର୍ଷା ଫଳରେ ଗଲା 2 ଦିନ ଧରି ଲାଗି ରହିଥିବା ତାତିରୁ ସାମୟିକ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ପ୍ରଭାବରେ ଅସ୍ତରଙ୍ଗ ଅଞ୍ଚଳରେ ରବି ଋତୁରେ ହୋଇଥିବା ବିରି ମୁଗ ସାଙ୍ଗକୁ ମାଣ୍ଡିଆ ଚାଷ ପ୍ରଭାବିତ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାଲିପାଳ ଗାଁରେ ଅବକାରୀ ଟିମ୍ର ଚଢ଼ାଉ। ଏକ ଘରେ ଅପମିଶ୍ରିତ ବ୍ରାଣ୍ଡିଂ କରାଯାଉଥିବା 100 ଲିଟରରୁ ଅଧିକ ବିଦେଶୀ ମଦ ଜବତ ହୋଇଛି। ଏହା ସହିତ ଗୋଟିଏ କାର୍ ଜବତ। ଘଟଣାରେ 2 ଗିରଫ। 2 ଅଭିଯୁକ୍ତ ବାଲିପାଳ ଗାଁର ମାନସୀନାଥ, ଘସିପୁରା ବ୍ଲକ ଭଣ୍ଡାରୀଟିହା ଗାଁର ତ୍ରିଲୋଚନ ରାଉତ। ମୁଖ୍ୟ ଆସାମୀ ଫେରାର ହୋଇଥିବା ବେଳେ ଏନେଇ ବିଭାଗ ପକ୍ଷରୁ ସୂଚନା ମିଳୁଛି। ବେଆଇନ ମଦ ବୋଝେଇ କରି ଗୋଟିଏ କାର୍ ଫେରାର ହେଉଥିବା ସମୟରେ ତାକୁ ଆନନ୍ଦପୁର ଥାନା ଅଞ୍ଚଳରେ ଅଟକ ରଖିବା ପରେ ଅବକାରୀ ଥାନାକୁ ଅଣାଯାଇଛି। ବିଦେଶୀ ମଦ ନାଁରେ ଏମାନେ ଅପମିଶ୍ରିତ କରିବା ସହିତ ନୂଆ ବ୍ରାଣ୍ଡିଂ କରି ବେଆଇନ ଭାବରେ ବିକ୍ରି କରୁଥିବାର ଅଭିଯୋଗ ହୋଇଛି।
ତାଙ୍କର ସେଇ ରିଲେଟିଭଲି ସେଇ କେସ୍ରେ ଆଉ ଗୋଟେ ଜାଗାକୁ ଯାଇକି ସର୍ଚ୍ଚ କରିଥିଲୁ ଏବଂ ସେଠୁ ଏକ ଗାଡ଼ି ବି ମଧ୍ୟ ଧରା ପଡ଼ିଥିଲା, ଯେଉଁଟାକି ଟାଟା କାର୍ ଗୋଟେ ରହିଥିଲା, ଆଉ ସେଥିରେ ମଧ୍ୟ 100 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଥିଲା।
ଡୁପ୍ଲିକେଟ୍ ମଦ ମଧ୍ୟ ଥିଲା ଆଉ ନନ୍ ଡ୍ୟୁଟି ପେଡ୍ ମଧ୍ୟ ଥିଲା। ଫୁଲ୍ ଇଏଲ୍ ଏଗୁଡ଼ା ବି ମଧ୍ୟ ଥିଲା ଆଉ ଖାଲି ବୋଟଲ ବି ମଧ୍ୟ ଥିଲା। ଟୋଟାଲ ଏହାର ଆନୁମାନିକ 3 ଲାକ୍ସ ଟୁ 4 ଲାକ୍ସ ଭିତରେ ହେବ। ହଁ, ଏଗୁଡ଼ା ତିଆରି ହିଁ ଡୁପ୍ଲିକେଟ୍ ମଦ ଗୁଡ଼ା। ନାଇଁ, ମେସିନ୍ ଫେସିନ୍ ଆମେ କିଛି ସିଜର କରିନୁ। ଆମେ ଯେହେତୁ ଗାଡ଼ି ରାସ୍ତାରୁ ଧରିଥିଲୁ, ତ ସେଗୁଡ଼ା କିଛି ବି ସିଜ୍ କରିନୁ। ଗିରଫ 2 ଜଣ ହେଇଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଏହାର କିଙ୍ଗ ପିନ୍କୁ ଧରିବା ପାଇଁ ବି ଚେଷ୍ଟା କରିବୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପୋଡ଼ପଡ଼ା ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ତାତିଲେ ଲୋକେ। ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ଧର୍ମଗଡ଼ ସେନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରି ଗରା, ମାଠିଆ, ବାଲ୍ଟି ରଖି ରାସ୍ତା ଅବରୋଧ କରାଯାଇଛି। ରାସ୍ତାରୋକ ଫଳରେ ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଯାତାୟାତ ପୁରା ଠପ୍। ସୂଚନା ଅନୁଯାୟୀ ଗାଁକୁ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ପାଣି ଯୋଗାଣ ପାଇଁ ପାଇପ୍ ବିଛାଯାଇଥିଲେ ମଧ୍ୟ ପାଣି ଯୋଗାଣ ହୋଇନାହିଁ। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅନେକ ଥର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ପ୍ରାୟ 500ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁରେ ମାତ୍ର ଦୁଇଟି ନଳକୂପ ରହିଛି। ସେଥିରୁ ବାହାରୁଥିବା ପାଣିରେ ଫ୍ଲୋରାଇଡ୍ ଲୁହାର ପରିମାଣ ଅଧିକ ଥିବା ଅଭିଯୋଗ ହୋଇଛି। ଟିପିଏନ୍ଓଡିଏଲ୍ ବିରୋଧରେ ତାତିଲେ ଠିକା କର୍ମଚାରୀ। ବେଆଇନ ଛଟେଇକୁ ନେଇ ବିରୋଧ କରିବା ସହିତ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଆନନ୍ଦପୁର ଉପଖଣ୍ଡ ବିଦ୍ୟୁତ ବିଭାଗର ଘରୋଇ ସଂସ୍ଥା ଟିପିଏନ୍ଓଡିଏଲ୍ ଅନେକ ଠିକା କର୍ମଚାରୀଙ୍କୁ ଛଟେଇ କରିଛି। ଏହାକୁ ବିରୋଧ କରି ସିଇଓଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କର୍ମଚାରୀମାନେ। ଦୀର୍ଘ ଦିନ ଧରି ଘରୋଇ ସଂସ୍ଥାରେ ଠିକା କର୍ମଚାରୀ ଭାବେ ନିଯୁକ୍ତି ହୋଇଥିବା ବେଳେ ହଠାତ୍ ଏମାନଙ୍କୁ ଛଟେଇ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ଏହି ବେଆଇନ ଛଟେଇ ବନ୍ଦ କରା ନଯାଏ, ତାହେଲେ ଶତାଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇ ପ୍ରତିବାଦ କରିବେ ବୋଲି ଠିକା କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଚିଲିକା ହ୍ରଦରେ ଯାତ୍ରୀବାହୀ ନୌକା ଚାଳନା ସମୟରେ ଯାତ୍ରୀମାନଙ୍କ ଜୀବନ ସୁରକ୍ଷା ପାଇଁ ଲାଗିଲା କଟକଣା। କଟକଣା ଲଗାଇଲେ ଖୋର୍ଦ୍ଧା ପ୍ରଶାସନ। ଚିଲିକା ହ୍ରଦରେ ଯାତ୍ରୀବାହୀ ନୌକା ଚାଳନା ସମୟରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଓଡ଼ିଶା ନୌକା ଏବଂ ବିଭିନ୍ନ ପ୍ରକାର ଯାତ୍ରୀବାହୀ ବୋଟ୍ ନୌକା ଡଙ୍ଗା ନିୟମ 2004କୁ ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା ପକ୍ଷରୁ ଲାଗୁ କରାଯାଇଛି। ଗ୍ରୀଷ୍ମ ଋତୁ ସମୟରେ ପ୍ରାୟତଃ କାଳବୈଶାଖୀ ଏବଂ ଘୂର୍ଣ୍ଣିବାତ୍ୟା ଘଟୁଥିବା ହେତୁ ଚିଲିକା ହ୍ରଦରେ ଡଙ୍ଗା ବୋଟ୍ରେ ଯାଉଥିବା ଲୋକମାନେ ବା ଯାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ଆସୁଥିବାରୁ ମୌସୁମୀ ବର୍ଷା ଋତୁ ଭିତ୍ତିକ ପ୍ରତିକୂଳ ପାଗ ପାଇଁ ଦୁର୍ଘଟଣାର ଆଶଙ୍କା ବହୁ ମାତ୍ରାରେ ଅଛି। ଏଭଳି ସ୍ଥଳରେ ଯାତ୍ରୀମାନଙ୍କର ସୁରକ୍ଷାକୁ ଅଗ୍ରାଧିକାର ଦିଆଯାଇଛି। ସେମାନଙ୍କ ଜୀବନ ରକ୍ଷାକାରୀ ଜ୍ୟାକେଟ୍ ସମସ୍ତ ଯାତ୍ରୀମାନଙ୍କ ନିମନ୍ତେ ଡଙ୍ଗା ମାଲିକମାନେ ରଖିବା ବାଧ୍ୟତାମୂଳକ ହୋଇଛି। ଏହି ନିୟମ ଉଲ୍ଲଂଘନ କଲେ ସରକାର ସେମାନଙ୍କ ବୋଟ୍ ପଞ୍ଜୀକରଣକୁ ରଦ୍ଦ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଏକ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଆରମ୍ଭ ହେଲା ମା ରାମାୟଣମା ଯାତ୍ରା। ଦୀର୍ଘ 33 ଦିନ ଧରି ଚାଲିବ ଏହି ଯାତ୍ରା। ଅସ୍ଥାୟୀ ମଣ୍ଡପକୁ ବିଜେ କଲେ ମା। ଛତ୍ରପୁର ସହର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣମା ଠାକୁରାଣୀଙ୍କ ଯାତ୍ରା ପ୍ରତି 2 ବର୍ଷକୁ ଥରେ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ମେ 4 ତାରିଖ ଧୁମଧାମରେ ଆରମ୍ଭ ହୋଇଛି। ଏହା ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଛତ୍ରପୁର ସହର ଆଖପାଖ ଅଞ୍ଚଳ ଉତ୍ସବ ମୁଖର ହୋଇଛି। ରାମାୟଣମା ଠାକୁରାଣୀଙ୍କ ଯାତ୍ରା ଲାଗି କମିଟି ପକ୍ଷରୁ ଆଜ୍ଞାମାଳ ଅଣାଯିବା ପରେ ବିଳମ୍ବିତ ରାତିରେ ମାଙ୍କ ମସ୍ତକରୁ ଫୁଲ ଚାଙ୍ଗୁଡ଼ିରେ ପଡ଼ିବା ପରେ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଛି। ନିୟମ ଅନୁଯାୟୀ ମା ଶାଶୁ ଘରୁ ତାଙ୍କ ବାପା ଘରକୁ ଯାଇଥାନ୍ତି। ମାସେ ବ୍ୟାପୀ ଅସ୍ଥାୟୀ ମଣ୍ଡପରେ ମା ଦଶଭୁଜା ରୂପରେ ପୂଜା ପାଆନ୍ତି। ଦେବୀଙ୍କଠାରୁ ଆସିଥିବା ପୁଷ୍ପଟି ନିରାକାର ବ୍ରହ୍ମ ରୂପରେ ପୂଜା ପାଇବ। ଘଣ୍ଟ ମୃଦଙ୍ଗର ତାଳେ ତାଳେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ବିଭିନ୍ନ ପ୍ରକାର ବେଶ, ସାଂସ୍କୃତିକ କଳା ପ୍ରଦର୍ଶନ ଏହି ପଟୁଆରକୁ ଆହୁରି ଆକର୍ଷଣୀୟ କରିଥିଲା। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଗୁଜୁରାଟ ଗସ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ଗୁଜୁରାଟ ଗସ୍ତରେ ଯିବେ। ଅହମ୍ମଦାବାଦ, ମୁନ୍ଦ୍ରା, ଭଦୋଦରାରେ ବିଭିନ୍ନ ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ମିଟ୍, ବିଭିନ୍ନ ବର୍ଗର ଉଦ୍ୟୋଗପତିଙ୍କ ସହିତ ରାଉଣ୍ଡ ଟେବୁଲ ବୈଠକ ହେବ। ଓଡ଼ିଶାରେ ନିବେଶ ପାଇଁ ହାଇଦ୍ରାବାଦ, କୋଲକାତାରେ ସଫଳ ରୋଡ୍ ଶୋ ପରେ ଏବେ ନିବେଶ ଆକର୍ଷଣ ଅଭିଯାନ ଗୁଜୁରାଟକୁ ବିସ୍ତାର କରିବାକୁ ପ୍ରସ୍ତୁତ ହୋଇଛି। ଗୁଜୁରାଟର ଚାରୋଟି ସହରରେ 3 ଦିନିଆ ଗସ୍ତ କରି ଉଦ୍ୟୋଗପତି, ନିବେଶକମାନଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଆମନ୍ତ୍ରଣ କରିବେ। ଆଜି ଅହମ୍ମଦାବାଦରେ ଏକ ବଡ଼ ନିବେଶକ ରୋଡ୍ ଶୋ ଅନୁଷ୍ଠିତ ହେବ। ଓଡ଼ିଶାର ପୋର୍ଟ ଲେଡ୍ ବିକାଶକୁ ଆଗେଇ ନେବା ପାଇଁ ପ୍ରତିନିଧି ଦଳ ଆସନ୍ତାକାଲି ମୁନ୍ଦ୍ରା ବନ୍ଦର ପରିଦର୍ଶନ କରିବେ, ଯାହା ଲଜିଷ୍ଟିକ୍ ବନ୍ଦର ଆଧାରିତ ଶିଳ୍ପରେ ସମ୍ଭାବନାର ସୁଯୋଗକୁ ବ୍ୟାପକ କରିବ। ମେ 7 ତାରିଖରେ ବରୋଦାରେ ନିବେଶକମାନଙ୍କ ସହିତ ବୈଠକ ଆୟୋଜିତ ହେବ। ଏହି ଉଚ୍ଚସ୍ତରୀୟ ପ୍ରତିନିଧି ଦଳରେ ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେବା ସହିତ ଅଧିକାରୀମାନେ ମଧ୍ୟ ସାମିଲ ହେବେ। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରଥମ ଥର ଦୁଇଟି ଭାଷାରେ ଅର୍ଥାତ୍ ଇଂରାଜୀ, ଓଡ଼ିଆରେ ଅରିଜିନାଲ ପାସ୍ ସାର୍ଟିଫିକେଟ୍ ଯୋଗାଇ ଦିଆଯିବ। ଏହାକୁ ନେଇ ବୋର୍ଡ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ ନିର୍ଦ୍ଦେଶ ଜାରି କରାଯାଇଛି।
ବୃଦ୍ଧ ଅସହାୟଙ୍କୁ ଘରେ ମିଳିବ ଭତ୍ତା। ପ୍ରବଳ ଗ୍ରୀଷ୍ମରେ ଭତ୍ତା ବଣ୍ଟନ ନେଇ ସରକାର ଜରୁରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ଲହରୀ ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠଙ୍କ ଦ୍ୱାରା ସମସ୍ତ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ପଠାଯାଇଛି। କିଛିଦିନ ତଳେ ପୁରୀ ଜିଲ୍ଲା ସାକ୍ଷୀଗୋପାଳସ୍ଥିତ ସାରଙ୍ଗଯୋଡ଼ରେ ଜଣେ 85 ବର୍ଷୀୟା ବୃଦ୍ଧା ସୁକାନ୍ତି ଦେଇ ସରକାରୀ ଭତ୍ତା ଟଙ୍କା ପାଇଁ 2 କିଲୋମିଟର ଚାଲିବା ଘଟଣା କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ସୁକାନ୍ତି ଦେଇ ଭତ୍ତା ଟଙ୍କା ପାଇଁ ନିଜ ଘରଠାରୁ 2 କିଲୋମିଟର ଦୂର ସାରଙ୍ଗଯୋଡ଼ରେ ଥିବା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ ଯାଇଥିଲେ। ଅଧା ବାଟରେ ଅଚେତ ହୋଇ ତଳେ ପଡ଼ି ଗୁରୁତର ହୋଇଥିଲେ। ଏ ଘଟଣାକୁ ନେଇ ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର ପଦାକୁ ଆସିଥିଲା। ଶେଷରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଗ୍ରାଚୁଇଟି ନ ମିଳିଲେ ସରକାରୀ ବସ୍ ଆଟାଚ୍ ହେବ, ଏଭଳି କିଛି ଉତ୍ତର ମିଳିଛି ଜୟପୁରସ୍ଥିତ ଜିଲ୍ଲାପାଳଙ୍କ ଜନଶୁଣାଣିରେ। ବାରମ୍ବାର ଅଭିଯୋଗ ଓ ନିର୍ଦ୍ଦେଶ ପରେ ମଧ୍ୟ ଓଏସ୍ଆର୍ଟିସି ଶୁଣୁନାହିଁ, ତେଣୁ ବସ୍ ଆଟାଚ୍ ପାଇଁ ପତ୍ର ଲେଖିବେ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି। ଓଡ଼ିଶା ରାଜ୍ୟ ପରିବହନ ନିଗମରେ 30 ବର୍ଷ ଚାକିରି କରିବା ପରେ ମଧ୍ୟ 7 ଜଣ କର୍ମଚାରୀଙ୍କୁ ଅବସର ପରେ ଗ୍ରାଚୁଇଟି ମିଳିନାହିଁ। ଏ ବାବଦରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ନିର୍ଦ୍ଦେଶ ଦେବା ପରେ ବି ସେମାନଙ୍କୁ ପାଉଣା ମିଳୁନଥିବାରୁ ଅଭିଯୋଗ ହୋଇଛି। ଶେଷରେ ଜିଲ୍ଲାପାଳ କହିଛନ୍ତି, ଶେଷ ଚିଠି ନିଗମକୁ ପଠାଯିବ, ନ ଶୁଣିଲେ ସରକାରୀ ବସ୍ ଆଟାଚ୍ ପାଇଁ ଚିଠି ଲେଖାଯିବ।
34 ବର୍ଷ ଚାକିରି କରିକି ରେଗୁଲାର ହେଇପାରିଲୁନୁ। ହଁ, 10,000 11,000 ଦରମାରେ ଆମେ ରିଟାୟାରମେଣ୍ଟ ନେଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଇଏ ନ ହେବାରୁ ଆମେ କୋର୍ଟ ଗଲୁ। କୋର୍ଟରେ ଜିତିଲା ପରେ ସେ ତାଙ୍କ କଥା, କୋର୍ଟ କଥା ଡିପାର୍ଟମେଣ୍ଟ ମାନିଲେନି, ଯେହେତୁ କି ସେଟାକୁ OPDR case ହେଲା। OPDR case ହେଲା ପରେ ମଧ୍ୟ 3 ବର୍ଷ ହେଲାଣି ଆମକୁ ସେ ପଇସାଟା ଆମେ ପାଇପାରୁନୁ।
ତହସିଲଦାର 3 ଥର ନୋଟିସ୍ ଇସ୍ୟୁ କଲେଣି OSRTC DMକୁ, କିନ୍ତୁ କିଛି ଶୁଣୁନାହାନ୍ତି। କଲେକ୍ଟର ନିଜେ ତାଙ୍କର MDକୁ ଫୋନ୍ କରିକି କଥା ହେଇଛନ୍ତି ଟେଲିଫୋନିକାଲି, ଶୁଣୁନାହାନ୍ତି। ଆମେ କଲେକ୍ଟରଙ୍କୁ 3 ଥର ତାଙ୍କ ଗ୍ରିଭାନ୍ସରେ ଆମେ ଆପିୟର ହେଲୁଣି। ଆଜି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ବସ୍କୁ ଗୋଟେ ଆଟାଚ୍ କରନ୍ତୁ, ଆଟାଚ୍ କରିକି ରଖିଲେ ହିଁ OSRTC ଶୁଣିବ, ଅଦରୱାଇଜ୍ OSRTC କେବେ ବି ଶୁଣିବ ନାହିଁ।
ଏହା ଉପରେ ଆମର GM OSRTCଙ୍କ ଚିଠି ବି ଯାଇଛି କି ତାଙ୍କ ଯେଉଁ 7ଟା ଲୋକଙ୍କ କିଛି ଗ୍ରାଚୁଇଟି ପେଣ୍ଡିଂ ଅଛି, ତାଙ୍କୁ ଗ୍ରାଚୁଇଟି ଦେବା ପାଇଁ ତାଙ୍କ ରିକ୍ୱେଷ୍ଟ ବି ଯାଇଛି। ସେମାନେ ବି ଏ ବିଷୟରେ ପଜିଟିଭ୍ ଆସିଛନ୍ତି। ଆମେ ଆଉ ଥରେ ଫଲୋଅପ୍ କରିବା, ନାଇଁ ତ ଯେଉଁ ଆଇନ ଅନୁଯାୟୀ ଆକ୍ସନ୍ ହେବା, ସେଟା ଆକ୍ସନ୍ ନେବାରେ ଆମେ ବାଧ୍ୟ ହେବୁ।
କ'ଣ ହେବ?
ଆକ୍ସନ୍ଟା ତା ପାଇଁ ଆମର ଯେଉଁ ଅଛି ଆଟାଚମେଣ୍ଟ କରିବାର ଅଛି, ଏହା ଯେଉଁ ଆମେ କହୁଛନ୍ତି ସାର୍ଟିଫିକେଟ୍ କେସ୍ ହେବ ଆଗରୁ ତାର, ତାପରେ ଆମର ଆକ୍ସନ୍ ତା ଉପରେ ହେବ।
ପଶ୍ଚିମବଙ୍ଗରେ ବିଜେପିର ବାଜିମାତ ପରେ ସବୁଆଡ଼େ ବିଜୟ ଉତ୍ସବ ପାଳନ କରୁଛନ୍ତି ବିଜେପି କର୍ମୀ। ଓଡ଼ିଶାରେ ବି ଏହି ଉତ୍ସବ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବିଜେପି ଶିବିରରେ ବାଣ ଫୁଟାଇ ମୁଢ଼ି ଖାଇ ଖୁସି ମନାଇଛନ୍ତି। ପୁରୁଣା ବସ୍ଷ୍ଟାଣ୍ଡରେ ବିଜୟ ଉତ୍ସବ ସମୟରେ ଅଧିକ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ପ୍ରତିନିଧି।
ବଙ୍ଗଳାରେ 15 ବର୍ଷର ଦିଦି ରାଜ ଖତମ ହୋଇଛି। ବିଜେପି ସରକାର, ବିଜେପି ବର୍ତ୍ତମାନ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି। ମମତା ସରକାରକୁ ପଛରେ ପକାଇ ଏବେ ମୋଦି ବିଜୟ ହାସଲ କରିଛନ୍ତି। ଆଉ ଟ୍ରେଣ୍ଡ ପାଲଟିଥିଲା ମୁଢ଼ି, ଝାଲମୁଢ଼ି, ଯାହାକୁ ନେଇ ଆଜି କୁଚିଣ୍ଡାରେ ମଧ୍ୟ ସେଲିବ୍ରେସନ୍ କରାଯାଇଛି। ସିଧାସଳଖ ଦେଖିପାରୁଥିବେ ଝାଲମୁଢ଼ିର ପ୍ରସରା ଲାଗିଛି, ସେଲିବ୍ରେସନ୍ କରାହେଉଛି, ବାଣ ଫୁଟୁଛି। ଆଉ ସମସ୍ତେ ଏଠି ମହିଳା ସଂଖ୍ୟା ଅଧିକ ଅଛି, ମହିଳାମାନେ ଝାଲମୁଢ଼ିର ମଜା ନେଉଛନ୍ତି। କ'ଣ ଥିଲା ଝାଲମୁଢ଼ିର ସେ ଟ୍ରେଣ୍ଡ? ସିଧାସଳଖ ମୁଢ଼ି ଦେଖନ୍ତୁ ଘଣ୍ଟା ହେଉଛି, ବାଦାମ ପଡ଼ୁଛି, ସବୁ ପଡ଼ୁଛି। ଯେଉଁ ଝାଲମୁଢ଼ି କୁହାଯାଏ, ଚଟପଟା ଝାଲମୁଢ଼ି, ସେଇ ଟ୍ରେଣ୍ଡକୁ ନେଇକି ଯେତେବେଳେ ଆଜି ମମତା ସରକାର ଖସିଛି ଏବଂ ବିଜେପିର ବିପୁଳ ବିଜୟ ହୋଇଛି। ସିଧାସଳଖ କୁଚିଣ୍ଡାରେ ଅଛନ୍ତି କିଛି ମହିଳା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଝାଲମୁଢ଼ି ଖାଉଛନ୍ତି ଯେ?
ବଙ୍ଗାଳରେ ବହୁତ ଖୁସି ଅଛୁ ଜିତିକି, ମାନେ ଆମର 15 ବର୍ଷର ସକ୍ସେତା ଇଏ କରିକିନା।
ଝାଲମୁଢ଼ି ଖାଇବାର ଟ୍ରେଣ୍ଡ ଥିଲା, ଝାଲମୁଢ଼ି ବର୍ତ୍ତମାନ ବଙ୍ଗଳାରୁ ଓଡ଼ିଶାକୁ ପଳେଇ ଆସିଲାଣି। ମ୍ୟାଡ଼ାମ୍, ଝାଲମୁଢ଼ି ଖାଇକି ସେଲିବ୍ରେସନ୍?
ঝালমুড়ি খেয়ে খেলা হয়ে গেছে, বাংলায় খেলা হয়ে গেল।
খুব ভালো,
খুব ভালো, খুব ভালো লাগছে। এখানে সবাইরা, মারা এখানে আছে, বোনরা আছে, ভাইরা আছে।
ସେଭଳି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ତରଫରୁ ବିଜୟ ଉତ୍ସବ ପାଳିତ ହୋଇଛି। କାମାକ୍ଷାନଗର ଜଗନ୍ନାଥ ବଜାରଠାରୁ ଦଳୀୟ ନେତା କର୍ମୀ ବାହାରି ବାଜା ବାଣ ଫୁଟାଇ ନାଚି ନାଚି ବଜାର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା ଉପସ୍ଥିତ ଥିବାବେଳେ ନେତା କର୍ମୀ ନାଚ ଗୀତ କରିବା ସହିତ ଝାଲମୁଢ଼ି ମଧ୍ୟ ଖାଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।